କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଲୁକାୟିତ ଐତିହ୍ୟ, ସଂସ୍କୃତି ଓ ଲୋକକଳାକୁ ଲୋକଲୋଚନରେ ପରିପ୍ରକାଶ ଉଦ୍ଦେଶ୍ୟରେ ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବାଙ୍କୀ ମହୋତ୍ସବ 2024। ଏହା 17 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ସ୍ଥାନୀୟ କଚେରୀ ପଡ଼ିଆରେ ଚାଲିବ। ଏନେଇ ଏକ ପ୍ରସ୍ତୁତି ବୈଠକ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି। ମହୋତ୍ସବକୁ କିପରି ଶାନ୍ତି ଶୃଙ୍ଖଳାର ସମାଧାନ କରାଯିବ, ସେନେଇ ବୈଠକରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ସର୍ବପ୍ରଥମେ ମା ଚର୍ଚ୍ଚିକାଙ୍କ ଅପାର କରୁଣାରୁ ଦୀର୍ଘ 25 ବର୍ଷ ଧରି ବାଙ୍କିବାସୀଙ୍କର ସହଯୋଗ, ସର୍ବୋପରି ମାଆଙ୍କର ଆଶୀର୍ବାଦରେ ଏ ସଫଳତାର ଦ୍ୱାରଦେଶରେ ପହଞ୍ଚିଛି। ଆଜି ଏ ପରିପ୍ରେକ୍ଷୀରେ ବାଙ୍କିର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ମା ଚର୍ଚ୍ଚିକା ଏବଂ ଶାରଦ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଆଶା କରିବି ଏ ବର୍ଷ ବାଙ୍କୀ ମହୋତ୍ସବ କିଭଳି ଭାବରେ ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ଆପଣମାନଙ୍କ କଲମ ମୁନରେ ଏବଂ ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତାହା ନିଶ୍ଚିନ୍ତ ବାଙ୍କିର ଅସ୍ମିତା, ବାଙ୍କିର ବିଚାର ଆପଣମାନେ ନିଶ୍ଚିନ୍ତ ରଖିବେ।
ବିଶେଷ କରି ଚଳିତ ବର୍ଷ ବାଙ୍କୀ ଅଞ୍ଚଳର ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ମା ଚର୍ଚ୍ଚିକା ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ବିଶିଷ୍ଟ ସାହିତ୍ୟିକ, କଳାକାର, ଶିକ୍ଷାବିତ୍ ଓ ପତ୍ରକାରମାନଙ୍କୁ ସମ୍ମାନିତ କରାଯିବ। ମହୋତ୍ସବ କମିଟି ପକ୍ଷରୁ ବିଶେଷ ଭାବେ ଚୟନ କରାଯାଇଥିବା ନିୟୁଜ ଏମ ଓଡ଼ିଆର ବାଙ୍କୀ ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କୁ ଚଳିତ ବର୍ଷର ମା ଚର୍ଚ୍ଚିକା ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ମୁଁ ସନାତନ ବେହେରା, ବାଙ୍କୀ ମହୋତ୍ସବ କମିଟିର ଉପସଭାପତି। ଆମେ ଯାହା କରୁ, ଯାହା ମହୋତ୍ସବ କମିଟି ତରଫରୁ ଅତୀତରେ ଯାହା କରାଯାଇଛି, ତାଠୁ ଯେପରି ଭଲ ହୋଇପାରିବ ସବୁ ଚେଷ୍ଟା କରାଯାଇଛି। ଷ୍ଟଲ୍, ଭଲ ଭଲ ଷ୍ଟଲ୍, କିଭଳି ସରକାରୀ ଯାହା ପ୍ରଦର୍ଶନୀ ଷ୍ଟଲ୍ ରହିବ, ତା ସହିତ କିଛି ବ୍ୟବସାୟିକ ବାଣିଜ୍ୟ ଷ୍ଟଲ୍ ରହିବ, ଘରୋଇ ଷ୍ଟଲ୍, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଦୋଳି ମୀନା ବଜାର ରହୁଛି ଏବଂ ଏ ବର୍ଷ ଗୋଟିଏ ଇଏ ଭଲ ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟିକ, ବିଭିନ୍ନ ପ୍ରକାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ନିମନ୍ତ୍ରଣ କରିଛୁ। ରାଜନୈତିକ ଉର୍ଦ୍ଧ୍ୱରେ ରହିକି ଆମେ ନିମନ୍ତ୍ରଣ କରିଛୁ 5 ଦିନର କାର୍ଯ୍ୟକ୍ରମ ଅତିଥି ଭାବରେ ଏବଂ ବାଙ୍କୀ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା, ଦକ୍ଷତା ପ୍ରତିପାଦିତ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରିଛୁ। ଏବଂ ପ୍ରତ୍ୟେକ ବାଙ୍କୀ ଭିତରର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାକୁ ମଞ୍ଚରେ ପରିବେଷଣ ସହିତ ରାଜ୍ୟ ସରକାରୀ ସ୍ତରରେ ଯେଉଁ ବିଭିନ୍ନ ସାଂସ୍କୃତିକ ଦଳ, ତାହା ମଧ୍ୟ ପରିବେଷିତ ହେବ ଏବଂ ମେଲୋଡ଼ି, ଅନ୍ୟାନ୍ୟ ଆଧୁନିକ ନୃତ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗାଈ ଗୋରୁ ଆଜିକାଲି ତ ଯେଉଁ ଅବସ୍ଥା, ଆମେ ବାଙ୍କୀ ପରିଷଦ ତରଫରୁ ଲାଷ୍ଟ ମିଟିଂରେ ଆମେ କିଛି ନିଷ୍ପତ୍ତି କରୁଛୁ ତଡ଼ିବା ପାଇଁ। ଏତେ ସଂଖ୍ୟାରେ ଗାଈ ବଢ଼ିଲେଣି, କେଉଁଠି ରଖିବା ପାଇଁ ସୁବିଧା ନାହିଁ। ଆମେ ଗୋଶାଳା ଗୋଟେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି କରିଛୁ। ସେଥିପାଇଁ 53 ଲକ୍ଷ ଟଙ୍କାର ଅନୁଦାନ ପାଇଁ ଗୋଟେ ଯୋଜନା ଚାଲିଛି। ଆମେ ସମ୍ପୂର୍ଣ୍ଣ ରୂପେ ହେଇନି, ତାହା ବ୍ୟବସ୍ଥା କରୁ। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ସମୟରେ ଯେଉଁ ବ୍ୟାଘାତ ନ ହେବା ପାଇଁ ଆମେ ମହୋତ୍ସବ କମିଟି ଏବଂ ପୋଲିସ ପ୍ରଶାସନ, ଆମ ଏନ୍ଏସି କର୍ତ୍ତୃପକ୍ଷ ଗୋଟେ ଆଲୋଚନା କରିଛୁ, କିଛି ବ୍ୟକ୍ତିଗତ ଲୋକଙ୍କୁ ଲଗେଇକି ଏ ବୁଲା ଗାଈ ଗୋରୁକୁ ଏ ଯାତ୍ରା ସମୟରେ ହଟେଇବୁ, ଯେଭଳି ଲୋକଙ୍କର କୌଣସି ଅସୁବିଧା ନ ହେବ। ଜନସାଧାରଣଙ୍କୁ ଆମର ଏଇ ଶୁଭେଚ୍ଛା ବାର୍ତ୍ତା ରହିବ, ପ୍ରତିବର୍ଷ ଯେଉଁଭଳି ଭାବରେ ଆପଣମାନେ ଉପସ୍ଥିତ ରହି ଏ ମହୋତ୍ସବକୁ ସରସ ସୁନ୍ଦର କରିବାରେ ସହଯୋଗ କରନ୍ତି, ଚଳିତ ବର୍ଷ ମାନେ ଆସନ୍ତୁ, ଏ ସହଯୋଗ କରନ୍ତୁ, ମନ ଭରି ଉପଭୋଗ କରନ୍ତୁ, ଗୋଟେ ସୁନ୍ଦର ଅନୁଭୂତି ନେଇକି ବାଙ୍କିରୁ ଫେରନ୍ତୁ। ଏହି ପ୍ରଚେଷ୍ଟା ଆମ ମହୋତ୍ସବ କମିଟି ତରଫରୁ ଅଛି।
କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ପ୍ରତିଛବି ବାଙ୍କୀ ମହୋତ୍ସବ ଆସନ୍ତା ଅକ୍ଟୋବର 17 ତାରିଖରୁ 21 ତାରିଖ 5 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ବିଭିନ୍ନ ପ୍ରଶାସକ, ରାଜନେତା, ତତ୍ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲକ୍ଷାଧିକ ଲୋକ ସମାଗମ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ସବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ବୈଠକ, ପ୍ରସ୍ତୁତି ବୈଠକ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାହ କରିବା ପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରୁଛି।
ଚଳିତ ବର୍ଷ ମହୋତ୍ସବରେ ଅନେକ ସରକାରୀ ଓ ବେସରକାରୀ ଷ୍ଟଲ୍, ଦୋଳି, ମୀନାବଜାର ହଜାର ହଜାର ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବ ବୋଲି ମହୋତ୍ସବ କମିଟି ପକ୍ଷରୁ ଆଶା ରଖାଯାଇଛି। ଏଣୁ ଜନସାଧାରଣ ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବକୁ ଉପଭୋଗ କରିବାକୁ ନିବେଦନ କରାଯାଇଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।